ବଡ଼ମାମା, ଏ ଆଇଟମଟା ହେଇଗଲାଣି, ଓହ୍ଲେଇ ଦେବି?
ଆରେ ତୁ ତ ମୋଠୁ ବହୁତ ଭଲ ରୋଷେଇ କରି ଜାଣୁ, ମତେ ପୁଣି କ'ଣ ପଚାରୁଛୁ? ବଢ଼ିଆ ବାସୁଛି।
ବଡ଼ମାମା, ମୁଁ ଯାହା ବି ଶିଖିଛି ଆପଣଙ୍କଠୁ ହିଁ ଶିଖିଛି।
ଦେଖ କାୟରା, ଦେଖ ଦେଖ, ମମ୍ଙ୍କ ଉପରେ ଭରସା ନାହିଁ। ଆଜି ଏ ଘରେ ମାଉସୀ ତ କାଲି ସେଇ ଘରେ ପିଉସୀ, ଏ ପିଣ୍ଡାରେ ଦିନେ କାଲି ସେ ପିଣ୍ଡାରେ ଦିନେ। ଦେଖୁନ ଅନି ସହିତ କେମିତି ମମ୍ ମିଶିଗଲେଣି।
ହଁ, ମୋତେ ଲାଗୁଛି ସୁଜିତ ଘଟଣା ପୁରା ଭୁଲିଗଲେଣି। କେମିତି ଆନି ସୁଜିତକୁ ପଟେଇଥିଲା ଆଉ ସେ ନିଜେ ତାକୁ ଅନ୍ the spot ଧରିଥିଲେ। ତାଙ୍କର ବୋଧେ କିଛି ଆଉ ମନେ ନାହିଁ ନା କ'ଣ?
ସେଇଆ ପରା, ମମ୍କୁ ଆଉ ବିଶ୍ୱାସ କରିହବନି, ଭରସା କରିବା ତ ଦୂରର କଥା।
ହ୍ୟାଲୋ ଆନି। ଆନି, ତୁମେ ମଧୁ ସାଙ୍ଗରେ ବ୍ରେକଫାଷ୍ଟ ବନେଇବାର ଥିଲା ପରା, ତୁମେ ଏବେ ଅମ୍ବିକା ମ୍ୟାଡାମଙ୍କ ସହିତ ବ୍ରେକଫାଷ୍ଟ କାହିଁକି ବନଉଛ?
ଓକିଲ ସାର୍, ମଧୁଙ୍କର ଆଖି ଧରିଛି, ସେଥିପାଇଁ ସେ ରୁମ୍ରେ ରେଷ୍ଟ କରୁଛନ୍ତି।
ସାର୍, ମୁଁ ସୁସ୍ଥ ହେଇଯାଇଛି। ମଧୁଙ୍କ ଜାଗାରେ ମୁଁ କାମ କରିପାରିବି, ମାନେ ଆନି ଭାଉଜକୁ ହେଲ୍ପ।
ମୋଟେ ନୁହଁ। ଲଞ୍ଚ ପାଇଁ ରାନ୍ଧିବା ବେଳେ ତୁମେ ଅରୁନ୍ଧତୀ ମ୍ୟାଡାମକୁ ହେଲ୍ପ କରିବ।
ଧେତ୍, ଆନି ପାଖରେ ରହି କାମ କରିବାର ସୁଯୋଗ ହାତରୁ ଚାଲିଗଲା।
ଓକିଲ ସୁଜିତକୁ ମନା କରିକି ଭଲ କଲେ, ନହେଲେ ସେ ଆନି ତା ପାଲରେ ପକେଇବାକୁ ଚେଷ୍ଟା କରିଥାନ୍ତା।
ଭଲ ହେଇଥାନ୍ତା, ଆମକୁ କିଛି ମସଲା ମିଳିଥାନ୍ତା।
ଇରା ଆଉ କାଇରା, ମୁଁ ମନା କରିଥିଲି ନା, କହିଥିଲି ଏ ଘରେ ଫୁସଫୁସ ହେଇ କଥା ହେବା ଚଳିବନି। ଯାହା କହିବାର ଅଛି ସିଧା ସିଧା କୁହ।
ହେ ପ୍ରଭୁ, ମୁଁ ଭାବିଥିଲି ଇଏ ଆନି ଉପରେ ନଜର ରଖିଛନ୍ତି, ଇଏ ତ ଆମ ସମସ୍ତଙ୍କ ଉପରେ ବି ନଜର ରଖିଛନ୍ତି। ଏବେ ତ ଆମେ ଆନି ବାବଦରେ କଥା ବି ହେଇପାରିବାନି।
ତୁମେ ଦିହେଁ ମୋ କଥା ବୁଝିପାରିଲ ନା ନାହିଁ? ତାହେଲେ ନିଜ ନିଜ କାମ କର।
ହଁ ହଁ ଆଜ୍ଞା ସାର୍, ଆମେ କାମ କରୁଛୁ ପରା।
ବିଚାରୀ ଇରା ଆପା ଆଉ କାୟରା, ଏମାନେ ତ ଏବେ ଆଉ କିଛି ବି ଷଡ଼ଯନ୍ତ୍ର କରିପାରିବେନି। ଯାହା ହଉ, ଭଲ ହେଲା, ଅନ୍ତତଃ ମୁଣ୍ଡରେ ଦୁର୍ବୁଦ୍ଧି ତ ବସା ବାନ୍ଧିବନି।
ଆରେ ଓକିଲ ବାବୁ, ତୁ ଏଇଠି ସିନା ଆମ କଥା ଶୁଣି ଦଉଛୁ, କିନ୍ତୁ ଆମ ରୁମ୍ରୁ ତ ଶୁଣିପାରିବୁନି। ଦେଖ ଆମେ ରୁମ୍କୁ ଯାଇକି କେମିତି ପ୍ଲାନ୍ କରୁଛୁ। ଆମ ଷଡ଼ଯନ୍ତ୍ର ତୁ କ'ଣ ଜାଣିବୁ, ଭଗବାନ ବି ଜାଣିପାରିବେନି। ସେଇଟା ପୁଣି ଫୁସଫୁସ ହେଇକି ନୁହେଁ, ପୁରା ବଡ଼ ପାଟିରେ ଆମେ କଥା ହବୁ। ତୁ କ'ଣ ରୋକିବୁ ଆମକୁ?
ଇରା ମ୍ୟାଡାମ, ଭାବୁଛ କ'ଣ? କାମ କର।
ମୁଁ ଭିତରକୁ ଆସିପାରିବି କି ଆନି ଭଉଣୀ? ମୋର ଟିକେ ତମ ସାଙ୍ଗରେ କଥା ଅଛି।
ଆରେ ରୋହନ ଭାଇ, ତମକୁ କ'ଣ ଭିତରକୁ ଆସିବାକୁ ପରମିଶନ ଦରକାର? ଆସ। ଗୋଟେ ମିନିଟ୍ ରୁହ।
କୁହ ରୋହନ ଭାଇ, କ'ଣ କହୁଥିଲ?
ଆରାଧ୍ୟା, କେଜାଣି କାହିଁକି ଏ ଲୟର ଆମ ଘରକୁ ଆସିବା ଆଉ ଏ ଘର ଉପରେ ଏମିତି ନଜର ରଖିବା ମୋତେ କାହିଁ ଟିକେ ଖଟକା ଲାଗୁଛି। ସତରେ କ'ଣ ଆରାଧ୍ୟା, ଅନୁରାଗଙ୍କ ଜେଜେ କିଛି ୱିଲ୍ ତିଆରି କରିଛନ୍ତି ନା ଏଇଟା କାହାର ଗୋଟେ ଷଡ଼ଯନ୍ତ୍ର?
ଗୋଟେ ମୁହୂର୍ତ୍ତ ପାଇଁ ମୋତେ ଠିକ୍ ସେମିତି ଲାଗିଥିଲା, କିନ୍ତୁ ତାପରେ ମୋର ବିଶ୍ୱାସ ହେଲା। ମୋ ସିକ୍ସ ସେନ୍ସ ମୋତେ କହିଲା ଓକିଲ ସାର୍ ନକଲି ନୁହନ୍ତି, ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି। ନହେଲେ ଆମ ଘରେ ଏତେ ଦାମୀ କ୍ୟାମେରା ସେଟଅପ୍ ଲଗେଇବା ଆଉ 3 ମାସ ଆମ ପଛରେ ସମୟ ନଷ୍ଟ କରିବା, କିଏ କାହିଁ ଏମିତି କରିବ?
ଠିକ୍ କହୁଛ ଯେ। ଆଚ୍ଛା ଶୁଣ, ଯଦି ତମର ତାଙ୍କ ଉପରେ ଟିକେ ବି ଡାଉଟ୍ ହୁଏ ତାହେଲେ ମୋତେ ତମେ କହିବ, ମୁଁ ତାଙ୍କର ପୁରା ଡିଟେଲ୍ସ ବାହାର କରି ଆଣିବି।
ଦରକାର ନାହିଁ ରୋହନ ଭାଇ, ମୁଁ ଅଲରେଡ଼ି ସବୁ ଖବର ନେଇସାରିଛି। ସିଏ ହେଉଛନ୍ତି ସତରେ ଲୟର, ସିଭିଲ୍ କୋର୍ଟରେ ତାଙ୍କର ବହୁତ ନାଁ ଅଛି, ବହୁତ ବଡ଼ ବଡ଼ ପ୍ରପର୍ଟି ମ୍ୟାଟର ସେ ହ୍ୟାଣ୍ଡେଲ୍ କରନ୍ତି। ସିଏ ବହୁତ ପ୍ରଭାବଶାଳୀ ଲୋକ, ତେଣୁ ମୋର ଭରସା ଅଛି ଆମ ଘରେ ଯାହା ବି ହେଉଛି କୌଣସି ଭଲ କାମ ପାଇଁ ହେଉଛି।
ଆରାଧ୍ୟା, ତମେ ତ ମୋ ଟେନସନ୍ ଦୂର କରିଦେଲ। Actually you are very smart.
ଯାହାହେଲେ ଭଉଣୀ କାହାର?
Obviously ମୋର। ଆଚ୍ଛା ଆରାଧ୍ୟା, ମୋତେ ପ୍ଲିଜ୍ ଗୋଟେ କଥା କହିଲ, ଏମିତି ଅନ୍ଧ ହିଁ ମୁଁ କେତେ ଦିନ ଯାଏଁ ବୁଲିବି କହିଲ? ମୁଁ ବହୁତ ବୋର୍ ହେଇଗଲିଣି, ଖାଲି ଯୋଉଠି ଦେଖିବ ଏମିତି ଏମିତି ହେଇ ବୁଲୁଛି, ମାନେ କ'ଣ କହିଲ, କାନ୍ଥରେ ଯାଇ ପିଟି ହେଇଯାଉଛି। ଆଉ ଅନ୍ଧ ହେଲେ ତ ମୁଁ କଥାଟା ବୁଝୁଛି, କିନ୍ତୁ ଅନ୍ଧ ନ ହେଇକି ଅନ୍ଧ ହେବା ବହୁତ କଷ୍ଟ।
ରୋହନ ଭାଇ, ବାସ ଅଳ୍ପ ଦିନ, ବହୁତ ଶୀଘ୍ର ମୁଁ ତମକୁ ଏଥିରୁ ମୁକ୍ତି କରିଦେବି, ହେଲା? ରୋହନ ଭାଇ, କ'ଣ ଭାବୁଛ?
ମୁଁ ଭାବୁଛି ସେ ପର୍ଯ୍ୟନ୍ତ ୟାକୁ ନେଇକି କିଛି ମଜା କିଛି ଫନ୍ କଲେ କେମିତି ହବ?
ଫନ୍ ମାନେ କ'ଣ କେମିତି?
ସମୟ ଆସିଲେ ନିଶ୍ଚିତ କହିବି, କିନ୍ତୁ ମୁଁ ଯାହା ବି କରିବି।
ରୋହନ ଭାଇ, ତମେ କାୟରା ସହିତ କିଛି ଗଡ଼ବଡ଼ କରିବନି ତ?
ଆରେ ବାह, ତମେ ତ ମୋ ମନ କଥା ଜାଣିଗଲଣି। କିନ୍ତୁ don't worry, ମୁଁ ଯାହା ବି କରିବି ସେଥିରେ କାହାର କିଛି କ୍ଷତି ହେବନି। ଯାହା ବି ହେବ ଖାଲି ମସ୍ତି ମଜା ଆଉ ଫନ୍।
ଓକେ।
ଆଚ୍ଛା ଶୁଣ, ତମେ ଏବେ ରେଷ୍ଟ କର, ମୁଁ ଆସୁଛି, ହେଲା? କେୟାର ନିଅ।
ରୋହନ ଭାଇ କୋଉ ଦୁଷ୍ଟାମି କରିବେ ବୋଲି କହୁଛନ୍ତି?
ୟାକୁ ଏଇନେ ମଜା ଚଖେଇଲେ ହବ।
ଆରେ ଆରେ ଆରେ, ଇଏ କ'ଣ? ଇଏ କ'ଣ ସେଠୁ ମୋ ସାମ୍ନାକୁ ଆସିଗଲେ? ଆଚ୍ଛା, ତା ମାନେ ମୁଣ୍ଡରେ କିଛି ଦୁଷ୍ଟ ବୁଦ୍ଧି ନିଶ୍ଚୟ ଖେଳୁଛି। ହଉ ଆସ, ଦେଖିବା ତମକୁ, ଆସ।
ତମେ ଦେଖିପାରୁଛ ନା କ'ଣ? ମତେ ଆଖି କେମିତି ମାରିଲ?
ଇଏ କ'ଣ କହୁଛ ତମେ କାୟରା ମ୍ୟାଡ଼ାମ? ଆରେ ମୁଁ ତ ଅନ୍ଧ ନା, ମୋତେ କ'ଣ ଦେଖାଯାଉଛି? ମୋତେ ଦେଖାଉଥିଲେ ମୁଁ ତଳେ ପଡ଼ିଥାନ୍ତି? ମୁଁ ତଳେ ପଡ଼ିଛି ନା? ମୁଁ ପଡ଼ିଛି ନା ନାଇଁ? ତମେ ହିଁ ତ ମୋ ଉପରେ ପଡ଼ିଛ, କେଜାଣି କ'ଣ ପାଇଁ ପଡ଼ିକି ଅଛ ମୁଁ ଜାଣିପାରୁନି। ଉଠ ନା ପ୍ଲିଜ୍, ଉଠ ନା, ଉଠ ନା, କ'ଣ କରୁଛ ଇଏ? ଦେଖ, ସମସ୍ତେ କୁହନ୍ତି ମୁଁ ତମର ସ୍ୱାମୀ, କିନ୍ତୁ ମୋର ତ କିଛି ମନେ ନାହିଁ ନା। ଆଉ ତମେ ଏମିତି ଗୋଟେ ମୋ ଉପରେ ପଡ଼ି ଏମିତି ଅଧିକାର ସାବ୍ୟସ୍ତ କରନି, ପ୍ଲିଜ୍ ପ୍ଲିଜ୍ ଛାଡ଼ିଦିଅ ମୋତେ।
ଛାଡ଼ିଦିଅ କାଇରା, ପ୍ଲିଜ୍।
ଇରା, ଦେଖୁଛ କ'ଣ? ଆରେ ପ୍ଲିଜ ହେଲ୍ପ କର।
ଆରେ ଇଏ କ'ଣ ହଉଛି? ଆରେ ମତେ ଟିକେ କିଏ କ'ଣ କହିବ? ମୋ ସାର୍ଟଟାକୁ କାହିଁ ବାରମ୍ବାର ଟଣା ହଉଛି ମୁଁ ଜାଣିପାରୁନି। କାଇରା ଦେଖ, ମୁଁ କହିଛି ନା ମୋର କିଛି ମନ ନାହିଁ ବୋଲି। ତମେ ପ୍ଲିଜ୍ ମୋ ଉପରେ ପଡ଼ି ଏମିତି ମୋ ସହିତ ପ୍ଲିଜ୍ ଜୋର ଜବରଦସ୍ତ କରନି ନା, ପ୍ଲିଜ୍ ଛାଡ଼ ନା, ଛାଡ଼ ନା।
ମୋ ଚୁଟି ତମ ସର୍ଟ ବଟମରେ ଫସି ଯାଇଛି, କଥା ହେଲା ଏତିକି। ଏସବୁ ତମ ସହିତ କରିବା ପାଇଁ ମୋର ଟିକେ ବି ସଉକ ନାହିଁ। ନା ମୁଁ ତମକୁ ମୋ ସ୍ୱାମୀ ବୋଲି ଭାବେ, ନା ମୋ ପ୍ରେମିକ।
ଓ ନୋ, ତାହେଲେ ଏବେ କ'ଣ କରିଯିବ?
ରୋହନ ଭାଇ କାଇରା ଉପରେ ପ୍ରତିଶୋଧ ନେଉଛନ୍ତି।
ରୋହନ, ମୋ ଚୁଟି ତମ ସର୍ଟରୁ ବାହାରୁନି, ତମେ ସର୍ଟ ଓହ୍ଲାଅ।
ଏ ଛି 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 ଛି, କି କଥା ଏଗୁଡ଼ାକ କାଇରା। ଛି, ଏଠି ଏତେ ଲୋକ ଅଛନ୍ତି, ମୁଁ ସାର୍ଟ କାଟିପାରିବିନି ପ୍ଲିଜ୍। ନା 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 ନା, କ'ଣ ଭାବିବେ କହିଲେ ଲୋକ? ନା ପ୍ଲିଜ୍, ମୋତେ ପ୍ଲିଜ୍ ବାଧ୍ୟ କରନି ପ୍ଲିଜ୍।
ନିଜକୁ ସ୍ୱାମୀ ବୋଲି ଭାବି ନିଅନି। ମୁଁ ସର୍ଟ ଓହ୍ଲେଇବା ପାଇଁ ଏଥିପାଇଁ କହୁଛି, ମୁଁ ମୋ ଚୁଟି କାଢ଼ି ପାରୁନି। ତମେ ସର୍ଟ ଓହ୍ଲେଇଲେ ମୁଁ ମୋ ଚୁଟି କାଢ଼ି ପାରିବି।
ଇଏ ହଁ, ଠିକ ଠିକ, କ୍ୟାମେରା ଲାଗିଛି, ଫିଲ୍ମ ସୁଟିଂ ହଉଛି। ସେପଟକୁ ସେପଟକୁ। ଇଏ ପୁରା ରୋମାଞ୍ଚ ଚାଲିଛି। ଆଉ ଫିଲ୍ମ ସୁଟିଂ ଚାଲିଛି, ଦେଖିବା। ହଁ, ଲା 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 ଲା। କ'ଣ ଚାଲିଛି ଇଏ? ଆଉ ପ୍ରେମ ପ୍ରେମ ରୋମାନ୍ସ, ରାଜକୁମାର ରୋହନ। ଏ ତମେ କ'ଣ ଦାସୀ କାଇରା ସହିତ ରୋମାନ୍ସ କଲଣି? ଓ।
Shut up!
ଭଲରେ ପ୍ରେମରେ କଥା ହୁଅ କାଇରା, ତୁମେ ରମେଶକୁ ଏମିତି ଗାଳି ଦେଇପାରିବନି।
ଠିକ ଅଛି, ଆପଣ ରମେଶକୁ ଚୁପ୍ କରାନ୍ତୁ। ମୁଁ ଏଠି ପ୍ରୋବ୍ଲେମରେ ପଡ଼ିଛି ଆଉ ସିଏ ମୋତେ ଥଟ୍ଟା କରୁଛି। ଇଏ ଓକିଲ ଏଥର ଚୁପ୍, ଏବେ କ'ଣ କରିବି?
ଆରେ ଏସବୁ କ'ଣ ହଉଛି?
ମୁଭି ସୁଟିଂ ହେଉଛି, ଦେଖିପାରୁନ? ମୋ ଚୁଟି ତାଙ୍କ ସର୍ଟରେ ଫସି ଯାଇଛି। ଯଦି କିଛି ଆଇଡିଆ ଅଛି ତାହେଲେ କୁହ।
ହଁ, ଆଇଡିଆ ଅଛି। ଯେତିକି ଚୁଟି ତମର ସାର୍ଟ ବଟମରେ ଲାଗିଛି, ସେତିକି ଚୁଟିକୁ କଇଁଚିରେ କାଟିଦିଅ।
ଖବରଦାର ଖବରଦାର, ଯଦି ମୋ ଚୁଟି କାଟିବାକୁ କହିବ।
ନା ନା, ସାର୍ଟର ସେ ବଟମଟା କାଟିଦେଲେ କାମ ହେଇଯିବ।
ଆରେ ଭଉଣୀ, ତମେ କ'ଣ ପାଇଁ ତାକୁ ଆଇଡ଼ିଆ ଦେଉଛ କହିଲ? ସେ କ'ଣ ତମ ଆଇଡ଼ିଆ ନେବେ? ଆଁ, ଅଯଥାରେ ତମେ ଆଇଡ଼ିଆ ଦେଉଛ, ସେ ଜମା ତମ ଆଇଡ଼ିଆ ନେବେନି, ମୁଁ ଜାଣିଛି ସିଓର।
ଇରା, ତାଙ୍କ କଥା ଆମକୁ ମାନିବାକୁ ପଡ଼ିବ, କାହିଁକି ନା ପ୍ରୋବ୍ଲେମଟା ସେଇଭଳିଆ। ପ୍ଲିଜ୍ ତମେ ଏଇ ସର୍ଟରୁ ଏ ବଟନଟା ବାହାର କରିଦିଅ। ଇରା, ଠିଆ ହେଇଛ କ'ଣ? ଯାଅ, କ'ଣ କର।
ସେଠି ନହେଲେ ଅନ୍ୟ କୋଉଠି ଥିବ ତ।
ଯାହା କରିବା କଥା ଜଲ୍ଦି କର ନା। କାଇରା କେତେ ଓଜନ ହେଲେଣି ଭଗବାନ, ମୁଁ ତାଙ୍କ ଓଜନ ଆଉ ସମ୍ଭାଳି ପାରୁନି ଲୋ ବାପୁଲୁ।
ଧର ହଇଲୋ ମତେ ସାଇଲା ସାଇଲା ତୋର ଅଲରା ଭେଣି ତାକ ଦିନା ଦିନ ଦିନ ଦିନା ଦିନ ତା। ମତେ ସାଇଲା ସାଇଲା ତୋର ଅଲରା ଭେଣି କହେ କେତେ କାହାଣୀ। ରାଜକୁମାର ରୋହନ କହେ କେତେ କାହାଣୀ। ତାକ ଦିନା ଦିନ ତାକ ଦିନା ଦିନ ତା।
ଲଞ୍ଚ ପ୍ରିପେୟାର କରିବାର ଅଛି, କିନ୍ତୁ ଅପା କାହାନ୍ତି? ଆନି।
ଆଜ୍ଞା ମାମା।
ଶୁଣିଲୁ?
ହଁ ମାମା।
ଶୁଣ ନା, ମୁଁ ଆଉ ଅପା ମିଶିକି ଲଞ୍ଚ ତିଆରି କରିବୁ, ତେଣୁ ତୁ ଜାନା ଟିକେ ତୋ ବଡ଼ ମାଙ୍କୁ ଡାକିଦେବୁ।
ମାମାଙ୍କୁ।
ତାପରେ ଆମେ ଦି ଜଣ ମିଶି ଲଞ୍ଚ ରେଡ଼ି କରିବା।
ଅମ୍ବିକା ମ୍ୟାଡାମ ମଧୁ ଜାଗାରେ ଜଳଖିଆ ବନେଇ ସାରିଛନ୍ତି। ସୁଜିତ ଲଞ୍ଚରେ ହେଲ୍ପ କରିବାକୁ ନିଜ ଆଡ଼ୁ କହିଛନ୍ତି, ତେଣୁ ତାଙ୍କୁ ଡକାଯାଉ।
ସାର୍, ଗୋଟେ ରିକ୍ୱେଷ୍ଟ ଥିଲା। ସୁଜିତ ହେଉଛନ୍ତି ଏ ଘରର ଜ୍ୱାଇଁ ପୁଅ, ତାଙ୍କୁ ଏସବୁ କାମ କରାଇବାଟା ଠିକ କଥା ହବନି।
ସେ କଥା ଚିନ୍ତା କରନି। ଆଜିକାଲି ଦୁନିଆରେ ଜ୍ୱାଇଁ ଆଉ ପୁଅ ଏକା ଭଳି। ଜ୍ୱାଇଁ ଯଦି ତାଙ୍କ ଘରେ ଥାଆନ୍ତେ ତାହେଲେ ତାଙ୍କ ସମ୍ମାନ କଥା ଚିନ୍ତା କରାଯାଇଥାନ୍ତା, କିନ୍ତୁ ଘର ଜ୍ୱାଇଁକୁ କାମ କରିବାକୁ ପଡ଼ିବ।
ଥରେ ଖାଲି ସମ୍ପତ୍ତି ମୋ ହାତକୁ ଆସୁ, ତାପରେ ଏ ଓକିଲର ତଣ୍ଟି ଚିପିଦେବି।
ସରି ସୁଜିତ, ନିୟମ ଅନୁସାରେ ତମକୁ ଏ କାମ କରିବାକୁ ପଡ଼ିବ, କିନ୍ତୁ ବିଶ୍ୱାସ କର, ଆମ ଘରେ ଆମ ଜଇମାନଙ୍କୁ ଗ୍ଲାସେ ପାଣି ନେବାକୁ ବି ଦଉନା।
ସାନ ମା, ମୁଁ ବୁଝିପାରୁଛି। ମୁଁ ନିଜେ ଓକିଲ ସାର୍ଙ୍କୁ କହିଥିଲି ମଧୁଙ୍କ ବଦଳରେ କାମ କରିବି ବୋଲି, ଆଉ ଓକିଲ ସାର୍ ବି ଠିକ୍ କହିଲେ, ଜୁଆଇଁ ବି ପୁଅ ଭଳିଆ ନା।
ହଁ ମାମା, ଏ ଯଦି ଅଫିସ ସମ୍ଭାଳି ପାରୁଛନ୍ତି, ଘର ପ୍ରପର୍ଟିରୁ ଭାଗ ନେଇ ପାରୁଛନ୍ତି, ତାହେଲେ ଏଇ କାମ ସେ କାହିଁକି କରିପାରିବେନି? ସେ ନିଶ୍ଚୟ କରିପାରିବେ, ଆପଣ ଜମା ବି ଚିନ୍ତା କରନ୍ତୁନି। ରୁହ, ମୁଁ ଦଉଛି। ନିଅ, ଏଇଟା ହେଉଛି ଚପିଂ ବୋର୍ଡ, ଆଉ ଏଇଠି ରହିଲା ପିଆଜ, ଛୁରୀ। ଗୋଟେ ମିନିଟ୍ ମାମା। ଛୁରୀ ନିଅ, କାଟ। ତମକୁ ତ ଆମେ କିଛି ହେଭି କାମ ଦେଇନୁ ନା, ତମେ ଏଇଟା କର।
ଆନି, ମୁଁ
ରାଜକୁମାର ରୋହନ, ଏଟା ତ ଦୁନିଆର ଅଷ୍ଟାଚର୍ଯ୍ୟ। ଘରର ଗୋଟେ ବୋଲି ଜ୍ୱାଇଁ, ସେ ପୁଣି ଗେହ୍ଲା ଜ୍ୱାଇଁ, ରୋଷେଇ ଘରେ ପିଆଜ କାଟୁଛନ୍ତି। ରାଜକୁମାର ରୋହନ, ଏଟା ତ ପୁରା ବ୍ରେକିଂ ନ୍ୟୁଜ।
ରମେଶ, ରୁହ।
ଆନି ମୋତେ ଦେଲେ ଯେ ମୁଁ ଟିକେ ତାଙ୍କୁ ଆଖିରେ ମନ ଭରିକି ଚାହିଁପାରୁନି। ରୋହନ ଭାଇ, ତମ ଚଷମା ଟିକେ ଦେବ କି? ମୁଁ ଟିକେ ତାକୁ ପିନ୍ଧିକି ପିଆଜ କାଟିବି, ଆଉ ଲୁହ ବୋହିବନି ଯେମିତି।
ନା, ତମେ ସେମିତି କରିପାରିବନି। ବିନା ଚଷମାରେ ତମକୁ ଏ କାମ କରିବାକୁ ପଡ଼ିବ।
ଠିକ ଠିକ।
ଜ୍ୱାଇଁ ବାବୁ, ଏବେ ତମେ ବୁଝିପାରୁଛ ତ ଘରର ସବୁ ସ୍ତ୍ରୀ ଲୋକମାନେ କେତେ କଷ୍ଟ କରନ୍ତି, କେତେ କଷ୍ଟ କରିକି ତମମାନଙ୍କ ପାଇଁ ଖାଇବା ବନାନ୍ତି, ଆଉ ତମେ ପୁରା ଆନନ୍ଦରେ ସେ ଖାଇବାଟାକୁ ଖାଇଦିଅ।
ହଁ, ଜାଣିଗଲି।
ତାହେଲେ ତ ତମକୁ ଏବେ ସବୁ ସ୍ତ୍ରୀ ଲୋକମାନଙ୍କୁ ବହୁତ ସମ୍ମାନ କରିବା କଥା।
ହଁ, ଏଥର ତ ବହୁତ ସମ୍ମାନ କରିବି, ଆଉ ଏବେ ସ୍ତ୍ରୀ ଲୋକମାନଙ୍କୁ ଆଳତି କରିବି ଆଉ ପୂଜା କରି ବନ୍ଦେଇବି।
ପୂଜା ଆଳତି, ଏ ରାଜକୁମାର ରୋହନ, ଏମାନେ ସବୁ କିଏ?
ବାବା ରମେଶ, ପୂଜା ଆଉ ଆଳତି ହେଉଛନ୍ତି ଆମ ପ୍ରିୟ ଜୋଇଁ ବାବୁଙ୍କର ଅଲିଅଳି ଭଉଣୀମାନେ।
ହଁ,
ନା କ'ଣ ଜୋଇଁ ବାବୁ?
ତମେ କହୁଛ ମାନେ ଏକଦମ ଠିକ।
ଏମିତି ଖୁସିରେ ହସିକି ମଜାକ କରି ଆପଣମାନେ କାମ କରୁଥିବାର ଦେଖି ଖୁସି ଲାଗିଲା। Keep it up.
Keep it up? ତୋ ତଣ୍ଟି ମୁଁ ଯଦି ଚିପି ନ ଦେଇଛି, ମୋତେ କୋଉଠି ଫସେଇ ଦେଲୁ ତୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।